ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଆଜିଠାରୁ ଆହୁରି ବଢ଼ିବ ବର୍ଷା। 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସୁଦୃଶ ଲଘୁଚାପରେ ପରିଣତ ହେଲା ସ୍ପଷ୍ଟ ଲଘୁଚାପ। ଦକ୍ଷିଣ ଉପକୂଳ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି। ପ୍ରଭାବରେ ଆଜିଠାରୁ ଆହୁରି ବଢ଼ିବ ବର୍ଷା। ଆସନ୍ତା 24 ଘଣ୍ଟାରେ 9 ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ସହ 12 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି। ଆହୁରି ସକ୍ରିୟ ହେବ ମୌସୁମୀ। ଏଣିକି ଉତ୍ତର ଉପକୂଳରେ ବଢ଼ିବ ବର୍ଷା। ଗୋଦାବରୀ ନଦୀରେ ଜଳସ୍ତର ବଢ଼ିବା ଯୋଗୁଁ ମାଲକାନଗିରିରେ ଉପୁଜିଛି ବନ୍ୟା ସ୍ଥିତି। ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ନିଅଣ୍ଟିଆ ବର୍ଷାର ହୋଇଛି କ୍ଷତି ଭରଣା। ଲଘୁଚାପ ପ୍ରଭାବରେ ସକ୍ରିୟ ହୋଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଫଳରେ ରାଜ୍ୟକୁ ଭଲ ଓ ସ୍ୱାଭାବିକ ବର୍ଷା ମିଳିପାରିଛି। ଗତକାଲି ସୃଷ୍ଟି ହୋଇଥିବା ଲଘୁଚାପ ଆଜି ସକାଳୁ ଏକ ସଦୃଶ ଲଘୁଚାପରେ ପରିଣତ ହୋଇଛି, ଯାହା ବର୍ତ୍ତମାନ ଦକ୍ଷିଣ ଓଡ଼ିଶାରେ ଉପକୂଳ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି। ଏହା ସହିତ ଆଉ ଏକ ଘୂର୍ଣ୍ଣିବଳୟ ବାୟୁମଣ୍ଡଳରେ ରହିଛି। ଫଳରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ସହ ସାରା ରାଜ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଆସନ୍ତା 24 ଘଣ୍ଟାରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ଗଞ୍ଜାମ ଓ ନୟାଗଡ଼ରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ରହିଛି। ସେହିଭଳି ରାୟଗଡ଼ା, ଗଜପତି, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, ବୌଦ୍ଧ, ସୋନପୁର, ବରଗଡ଼, ଅନୁଗୁଳ, ଢେଙ୍କାନାଳ ଓ କେନ୍ଦୁଝରରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ନମ୍ବର 2, ଜୁଲାଇ 15ରୁ ମାଗଣାରେ ମିଳିବ ବୁଷ୍ଟର ଡୋଜ୍, ଘୋଷଣା କଲେ କେନ୍ଦ୍ର ସରକାର। ଗତକାଲି କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ଏକ ଜରୁରୀ ଘୋଷଣା କରିଛନ୍ତି। ଏହାଦ୍ୱାରା ଦେଶର ଅସଂଖ୍ୟ ଜନସାଧାରଣ ନିହାତି ରୂପେ ଉପକୃତ ହେବେ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଜୁଲାଇ 15 ତାରିଖ ଠାରୁ 18 ବର୍ଷ ବୟସରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଆଗାମୀ 75 ଦିନ ଯାଏଁ ମାଗଣାରେ ବୁଷ୍ଟର ଡୋଜ୍ ଦିଆଯିବ। ଆଜାଦି କା ଅମୃତ କାଲ ଅବସରରେ ଶ୍ରୀ ଠାକୁର ଏହି ଘୋଷଣା କରିଛନ୍ତି। ଚଳିତ ବର୍ଷ ଭାରତ ବ୍ରିଟିଶ ଠାରୁ ସ୍ୱାଧୀନତା ପ୍ରାପ୍ତିର 75 ବର୍ଷ ପାଳିବାକୁ ଯାଉଛି। ଏହି ଅବସରରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ଘୋଷଣା କରାଯାଇଥିବା ଜଣାପଡ଼ିଛି। କହିବା ଉଚିତ ହେବ କି ଦେଶରେ ପୁଣି ଥରେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଆସନ୍ତା 15 ତାରିଖରୁ 75 ଦିନ ଯାଏ ଦେଶରେ 18 ବର୍ଷରୁ 59 ବର୍ଷ ବୟସ୍କ ବ୍ୟକ୍ତିଙ୍କୁ ମାଗଣାରେ ଦିଆଯିବ ବୁଷ୍ଟର ଡୋଜ୍। କେବଳ ସରକାରୀ ହସ୍ପିଟାଲରେ ମାଗଣାରେ ବୁଷ୍ଟର ଡୋଜ୍ ମିଳିବ। ଏନେଇ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଛି। ଏବେ ବେସରକାରୀ ହସ୍ପିଟାଲରେ ବୁଷ୍ଟର ଟିକା ଦିଆଯାଉଛି। ନମ୍ବର 3, ଲାଗିଲା ରପ୍ତାନୀ କଟକଣା, ବଢ଼ିଲା ଅଟାର ଦାମ। ନୁଡୁଲ୍ସ ଠାରୁ ବିସ୍କୁଟ ସବୁ ମହଙ୍ଗା। ନିତିଦିନିଆ ଜୀବନରେ ଖାଉଥିବା ଖାଦ୍ୟ ମଧ୍ୟରେ ଅଟା ହେଉଛି ଏକ ପ୍ରମୁଖ ଖାଦ୍ୟ। ଧନୀଠୁ ଗରିବ ସମସ୍ତେ ଅଟାରୁ ରୁଟି ତିଆରି କରି ଖାଇଥାନ୍ତି। କିନ୍ତୁ ବର୍ତ୍ତମାନ ଅଟା ଉପରେ ବି ଦର ବୃଦ୍ଧି କରାଯାଇଛି, ଯାହା ଗରିବ ଓ ମଧ୍ୟବିତ୍ତ ଲୋକଙ୍କ ପ୍ୟାକେଟକୁ ବାଧୁଛି। କେନ୍ଦ୍ର ସରକାର ଗହମ, ମଇଦା ଏବଂ ଏହାର ଅନ୍ୟାନ୍ୟ ଉତ୍ପାଦ ଉପରେ ପ୍ରତିବନ୍ଧକ ଲାଗୁ କରିଛନ୍ତି। ଏହାଫଳରେ ଯେଉଁ ବ୍ୟବସାୟୀମାନେ ଅଟା, ମଇଦା, ସୁଜି ଏବଂ ହୋଲମିଲ୍ ଅଟା ରପ୍ତାନୀ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଆନ୍ତଃମନ୍ତ୍ରୀ କମିଟିର ଅନୁମୋଦନ କରିବାକୁ ପଡ଼ିବ। ବୈଦେଶିକ ବାଣିଜ୍ୟ ନିର୍ଦ୍ଦେଶାଳୟ ଚଳିତ ମାସ 6ରେ ଏ ସମ୍ପର୍କରେ ବିଜ୍ଞପ୍ତି ଜାରି କରିଥିଲେ। ଏହାର ମୁଖ୍ୟ କାରଣ ହେଉଛି, ମାତ୍ର ବର୍ଷକ ମଧ୍ୟରେ ଦେଶରେ ଅଟା ମୂଲ୍ୟ 9% ବଢ଼ିଛି, ଯାହା ଏବେ ଖାଉଟିଙ୍କ ହୋସ୍ ଉଡ଼ାଇ ଦେଇଛି। ଜାନୁଆରୀ 1ରେ ଗହମର ହାରାହାରି ମୂଲ୍ୟ 28.8 ଟଙ୍କା ରହିଥିଲା, ଯାହା ଜୁଲାଇ 11ରେ 7% ବୃଦ୍ଧି ହୋଇ 30.8 ଟଙ୍କାରେ ପହଞ୍ଚିଥିଲା। ଏଥିସହିତ ଅଟା ଦରରେ 8.71% ବୃଦ୍ଧି ଘଟି ତା 30.98 ଟଙ୍କାରୁ 33.68 ଟଙ୍କାକୁ ବୃଦ୍ଧି ପାଇଛି। ନମ୍ବର 4, ଓଡ଼ିଶାରେ ହେବ ଟଙ୍କା ଛପା କାଗଜ କାରଖାନା, ଖର୍ଚ୍ଚ ହେବ 2500 କୋଟି ଟଙ୍କା। ଓଡ଼ିଶାରେ ତିଆରି ହେବ ଟଙ୍କା ତିଆରି କାଗଜ କାରଖାନା। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବାଲେଶ୍ୱରରେ ଟଙ୍କା ପ୍ରିଣ୍ଟ କାରଖାନା ପାଇଁ ଅନୁମତି ପ୍ରଦାନ କରିଛି। ବାଲେଶ୍ୱର ଜିଲ୍ଲା ରେମୁଣା ତହସିଲ ଅନ୍ତର୍ଗତ ପଦାବଡ଼ ଗାଁ ବିସ୍ତୀର୍ଣ୍ଣ ଜମିରେ ତିଆରି ହେବ ଏହି କାରଖାନା। କଞ୍ଚାମାଲର ଅବସ୍ଥିତି, ଯୋଗାଯୋଗର ସୁବିଧା, ଉଚିତ ପରିବେଶ ପାଇଁ ଏହି ସ୍ଥାନକୁ ମନୋନୀତ କରାଯାଇଛି। ଏଠାରେ ଟଙ୍କା ତିଆରି କାଗଜ ପ୍ରସ୍ତୁତ ହୋଇ ଟଙ୍କା ତିଆରି ପାଇଁ ମହୀଶୂର, ନାସିକ ଓ ଦେୱାସକୁ ଯିବ। ତାପରେ ରିଜର୍ଭ ବ୍ୟାଙ୍କକୁ ଯାଇ ଟଙ୍କାରେ ପରିଣତ ହେବ। ଟଙ୍କା ତିଆରି କାରଖାନା ପ୍ରସ୍ତୁତ ହେଲେ ଲାଭ ପାଇବେ ଓଡ଼ିଶାବାସୀ। କାରଖାନା କାର୍ଯ୍ୟକ୍ଷମ ହେଲେ ଏଥିରେ 2000ରୁ ଅଧିକ କର୍ମଚାରୀ ନିଯୁକ୍ତି ପାଇବେ। ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଏହା 40,000 ପରିବାରଙ୍କ ରୋଜଗାରର ମାଧ୍ୟମ ପାଲଟିବ। ଦେଶରେ ଚାରୋଟି ସ୍ଥାନରେ ନୋଟ କାଗଜ ତିଆରି କାରଖାନା ରହିଛି, ଯେଉଁ ସ୍ଥାନରେ ଦେଶରେ ବ୍ୟବହାର ହେଉଥିବା ପ୍ରତି ନୋଟ ତିଆରି କାଗଜ ପ୍ରସ୍ତୁତ ହୁଏ। ମହାରାଷ୍ଟ୍ରର ନାସିକ, ମଧ୍ୟପ୍ରଦେଶର ଦେୱାସ, କର୍ଣ୍ଣାଟକ, ପଶ୍ଚିମବଙ୍ଗର ସାଲବୋନିରେ ରହିଛି ଟଙ୍କା ତିଆରି କାରଖାନା। ନମ୍ବର 5, ଆଦିବାସୀ ମହିଳାକୁ ଚିତ୍ରକୋଣ୍ଡା ଏସ୍ଡିପିଓଙ୍କ ମାଡ଼ ଘଟଣା ତଦନ୍ତ କରିବ କ୍ରାଇମବ୍ରାଞ୍ଚ, ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ସୂଚନା।
ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଅଞ୍ଚଳରେ ଜଣେ ଆଦିବାସୀ ମହିଳାଙ୍କୁ ଏସ୍ଡିପିଓ ମାଡ଼ ମାରିବା ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ। ବିଧାନସଭାରେ ଗତକାଲି ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ଏହି ସୂଚନା ଦେଇଛନ୍ତି। କ୍ରାଇମବ୍ରାଞ୍ଚର ଜଣେ ଆଇଜି ଏହି ଘଟଣାର ତଦନ୍ତ କରିବେ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ, ଆଦିବାସୀ ମହିଳାଙ୍କୁ ଏସ୍ଡିପିଓ ମାଡ଼ ମାରିବା ଘଟଣା ନେଇ ଗତକାଲି ବିଧାନସଭା ହୁଲସ୍ତୁଲ ହୋଇଥିଲା। ଗୃହରେ ଉଭୟ କଂଗ୍ରେସ ଓ ବିଜେପି ବିଧାୟକମାନେ ନାରାବାଜି କରିଥିଲେ। ବିଧାନସଭା ଶୂନ୍ୟକାଳରେ ଗତକାଲି କଂଗ୍ରେସ ବିଧାୟକମାନେ ଚିତ୍ରକୋଣ୍ଡା ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀଙ୍କ ଗୁଣ୍ଡାରାଜ ପ୍ରସଙ୍ଗ ଉଠାଇଥିଲେ। କଂଗ୍ରେସ ସଦସ୍ୟଙ୍କ ଅଭିଯୋଗ ମୁତାବକ, ମାଲକାନଗିରିର ଆରଏସ୍ପି 13 ଗ୍ରାମରେ ଗତ ଜୁନ୍ 7 ତାରିଖ ଦିନ ରାତି ଅଧରେ ପୋଲିସ ଗାଁରେ ପଶି ମହିଳାମାନଙ୍କୁ ମାଡ଼ ମାରିଥିଲେ। କୌଣସି ମହିଳା ଅଧିକାରୀଙ୍କୁ ସାଙ୍ଗରେ ନ ନେଇ ଗାଁରେ ପଶି ଗର୍ଭବତୀ ମହିଳା, ବୃଦ୍ଧ, 14 ବର୍ଷର ନାବାଳିକାଙ୍କୁ ପୋଲିସ ମାଡ଼ ମାରିଥିଲା। କଂଗ୍ରେସ ସଦସ୍ୟମାନେ ଏ ସଂକ୍ରାନ୍ତରେ ଫଟୋ ମଧ୍ୟ ଗୃହରେ ପ୍ରଦର୍ଶନ କରିଥିଲେ। କଂଗ୍ରେସ ଦଳ ମୁଖ୍ୟ ସଚେତକ ତାରା ବାହିନୀପତି କହିଥିଲେ ଯେ ପୁଲିସ କର୍ମଚାରୀମାନେ ମଦ ପିଇ ଆତଙ୍କରାଜ କରୁଥିଲେ। ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିଲେ ବି କୌଣସି ପଦକ୍ଷେପ ନିଆଯାଇ ନାହିଁ। ଡାକ୍ତରଙ୍କୁ ଚାପ ପକାଇ ମିଥ୍ୟା ରିପୋର୍ଟ ଆଣିଛନ୍ତି। ମାକୁ ସମ୍ମାନ କରୁଥିବା ସରକାରଙ୍କ ଏ କି ସମ୍ମାନ ବୋଲି ବିରୋଧୀ ପ୍ରଶ୍ନ କରିଥିଲେ। ନମ୍ବର 6, ଶ୍ରୀଲଙ୍କାରେ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟକୁ ଅକ୍ତିଆରକୁ ନେଲେ ପ୍ରଦର୍ଶନକାରୀ, ସଂସଦ ଭବନକୁ ମଧ୍ୟ କଲେ କବ୍ଜା। ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ଇସ୍ତଫା ନ ଦେଇ ମାଲଦ୍ୱୀପ ଫେରାର ହୋଇଯିବା ଖବର କଲମ୍ବୋରେ ନିଆଁ ଲଗାଇ ଦେଇଛି। ରାଷ୍ଟ୍ରପତି ଗୋତାବାୟାଙ୍କ ମାଲଦ୍ୱୀପ ଫେରାର ଖବର ପରେ ହଜାର ହଜାର ଲୋକ ରାଜରାସ୍ତାକୁ ଓହ୍ଲାଇ ସଂସଦ ଓ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ କବ୍ଜା କରିଛନ୍ତି। ଅଧା ବାଟରେ ସେମାନଙ୍କୁ ରୋକିବା ପାଇଁ ସୁରକ୍ଷାକର୍ମୀ ଲୁହାବୁହା ଗ୍ୟାସ୍, ପାଣି ମାଡ଼ ଓ ଫାଙ୍କା ଗୁଳିଚାଳନା କରିଥିଲେ ମଧ୍ୟ କିଛି ପ୍ରଭାବ ପଡ଼ିନାହିଁ। ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରେ ଭଙ୍ଗାରୁଜା ଓ ପୋଡ଼ାଜଳା କରିଛନ୍ତି ଉତ୍ତ୍ୟକ୍ତ ଜନତା। ଶ୍ରୀଲଙ୍କା ପତାକା ଉଡ଼ାଇଛନ୍ତି। ଖାଲି ଏତିକି ନୁହେଁ, ଦେଶର ସରକାରୀ ଟିଭି ଚ୍ୟାନେଲ୍ସ ନିଜ କବ୍ଜାକୁ ନେଇଥିଲେ ସରକାର ବିରୋଧୀ ଆନ୍ଦୋଳନକାରୀ। ଗୋଟାବାୟା ଦେଶ ଛାଡ଼ି ଚାଲିଯିବା ପରେ ଶ୍ରୀଲଙ୍କାର କାର୍ଯ୍ୟକାରୀ ସଭାପତି ରାନିଲ ବିକ୍ରମସିଂଘେ ଦେଶର ନୂଆ କାର୍ଯ୍ୟନିର୍ବାହୀ ରାଷ୍ଟ୍ରପତି ହୋଇଛନ୍ତି। ବିକ୍ଷୋଭକାରୀଙ୍କ ଅରାଜକତାକୁ ନେଇ ସେ କହିଛନ୍ତି, କିଛି ଫାସିବାଦୀ ସରକାରକୁ ନିଜ ହାତକୁ ନେବାକୁ ଉଦ୍ୟମ କରୁଛନ୍ତି। ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ସେ ଜରୁରୀକାଳୀନ ପରିସ୍ଥିତି ଜାରି କରିଛନ୍ତି। ନମ୍ବର 7, ଭିଭୋ ପରେ ଓପୋ ପାଳି, ଧରାପଡ଼ିଲା 4389 କୋଟିର ଟିକସ ଠକେଇ। ଭାରତରେ କାରବାର କରୁଥିବା ଚୀନ ମୋବାଇଲ କମ୍ପାନୀମାନଙ୍କ ସନ୍ଦିଗ୍ଧ ନେଣଦେଣ ଓ ଟିକସ ଠକେଇ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ଭାରତ ସରକାର। ଗତ ସପ୍ତାହରେ ଭିଭୋ ଉପରେ ଇଡି ଚଢ଼ଉ, ଏବେ ଓପୋର ପାଳି ପଡ଼ିଛି। ବୁଧବାର ଦିନ ଅର୍ଥ ମନ୍ତ୍ରାଳୟ ଅଧୀନସ୍ଥ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ପକ୍ଷରୁ ଓପୋ କାର୍ଯ୍ୟାଳୟ ଉପରେ ଚଢ଼ଉ କରାଯାଇଛି। ଚଢ଼ଉ ବେଳେ ଜଣାପଡ଼ିଥିଲା ଯେ ଓପୋ ପକ୍ଷରୁ 4389 କୋଟି ଟଙ୍କାର ଉତ୍ପାଦ ଶୁଳ୍କ ଠକେଇ କରାଯାଇଛି। ଅନ୍ୟପକ୍ଷରେ ଦିଲ୍ଲୀ ହାଇକୋର୍ଟ ଗତକାଲି ଭିଭୋର ବ୍ୟାଙ୍କ ଖାତା ଉପରେ ଇଡି ପକ୍ଷରୁ ଲାଗୁ କଟକଣାକୁ ଉଠାଇ ଦେଇଛନ୍ତି। ତେବେ ଭିଭୋକୁ 950 କୋଟି ଟଙ୍କାର ବ୍ୟାଙ୍କ ଗ୍ୟାରେଣ୍ଟି ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଗତ ସପ୍ତାହରେ ଏନଫୋର୍ସମେଣ୍ଟ ଡାଇରେକ୍ଟରେଟ୍ ବା ଇଡି ପକ୍ଷରୁ ଭିଭୋର ଦେଶବ୍ୟାପୀ ଥିବା ଅଫିସ ଉପରେ ଚଢ଼ଉ କରାଯାଇ 117ଟି ବ୍ୟାଙ୍କ ଖାତାକୁ ଅଚଳ କରାଯାଇଥିଲା। ଏହା ବିରୁଦ୍ଧରେ ଭିଭୋ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ଭିଭୋ ପକ୍ଷରୁ କୋର୍ଟକୁ କୁହାଯାଇଥିଲା ଯେ ଭାରତରେ ସେମାନଙ୍କର 9000 କର୍ମଚାରୀ ଅଛନ୍ତି। କମ୍ପାନୀର ବିଭିନ୍ନ ସରକାରୀ ବକେୟା ଦେୟ ମଧ୍ୟ ରହିଛି। ବ୍ୟାଙ୍କ ଖାତା ଅଚଳ ହୋଇଥିବାରୁ କମ୍ପାନୀ ନିଜ କର୍ମଚାରୀଙ୍କ ଦରମା ଦେଇପାରିବ ନାହିଁ। ଏହା ସହିତ ନିଜର ଅନ୍ୟାନ୍ୟ ସରକାରୀ ଓ ବୈଧାନିକ ଦେୟ ମଧ୍ୟ ଦାଖଲ କରିପାରିବ ନାହିଁ। ନମ୍ବର 8, ଅଗଷ୍ଟ ଦ୍ୱିତୀୟ ସପ୍ତାହ ପରେ ଭଲ ସ୍ଥିତିକୁ ଆସିପାରେ ଓଡିଶା, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସରିଲା ରଥଯାତ୍ରା, ବଢ଼ିପାରେ ସଂକ୍ରମଣ। ରଥଯାତ୍ରା ସରି ନଥିବାରୁ ନିଜ ନିଜ ଅଞ୍ଚଳକୁ ଫେରିଛନ୍ତି ଜନସାଧାରଣ, ତେଣୁ ତାକୁ ନଜର ରଖାଯାଇଛି। କମ୍ୟୁନିଟିରେ ମଧ୍ୟ ପଜିଟିଭ ରହିଛି, ତେଣୁ ବିଭିନ୍ନ ଜିଲ୍ଲାରେ କ'ଣ ପରିସ୍ଥିତି ରହୁଛି ତାକୁ ତର୍ଜମା କରାଯାଇଛି। ଅନ୍ୟ ଲହର ପରି ସଂକ୍ରମଣ ବଢୁନାହିଁ, ହେଲେ ଧୀର ଗତିରେ ସଂକ୍ରମଣ ବଢୁଛି। ନିୟମ ମାନିବା ସହ ଯେଉଁମାନେ ଟୀକା ନେଇନାହାନ୍ତି ତୁରନ୍ତ ଟୀକା ନିଅନ୍ତୁ। କେତେ ବଢୁଛି, ବଢିବାର ଆଶଙ୍କା କ'ଣ, ଏହାର ଫାଟାଲିଟି କେତେ, ତା ଉପରେ ନଜର ରଖାଯାଇଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ରାଜ୍ୟରେ ଏହି ଲହରରେ ପ୍ରଥମେ କୋଭିଡ ଜନିତ ମୃତ୍ୟୁ ହୋଇଛି, ତେଣୁ ବେଶୀ ଆନୁଷଙ୍ଗିକ ରୋଗ ଥିବା ଲୋକଙ୍କ କ୍ଷେତ୍ରରେ ଏହା ପ୍ରଭାବ ପକାଉଛି। ତେଣୁ ସେମାନେ ସଚେତନ ରହିବା ନିହାତି ଆବଶ୍ୟକ। ଅନ୍ୟ ରାଜ୍ୟରେ ଯେଉଁଭଳି କେସ୍ ଖସୁଛି, ତେଣୁ ଆକଳନ କରାଯାଇପାରେ ଯେ ଆଗାମୀ ଅଗଷ୍ଟ ଦ୍ୱିତୀୟ ସପ୍ତାହ ସୁଦ୍ଧା ଓଡିଶା ଭଲ ସ୍ଥିତିକୁ ଆସିପାରେ। ତେଣୁ ବର୍ତ୍ତମାନ ଓଡିଶାରେ ଉପରମୁହାଁ ଗ୍ରାଫ ରହିଛି, ତେଣୁ ଏହା ବଢ଼ିବା ପରେ ସମାନ୍ତରାଳ ହୋଇ କିଛି ଦିନ ରହିବା ପରେ ଧୀରେ ଧୀରେ ଖସିପାରେ ବୋଲି ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ନମ୍ବର 9, ରାଜ୍ୟ ସରକାରଙ୍କୁ 2020-21 ବର୍ଷ ପାଇଁ ଲାଭାଂଶ ବାବଦକୁ 2.68 କୋଟି ଟଙ୍କା ପ୍ରଦାନ।
ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଅଧୀନସ୍ଥ ବିଭିନ୍ନ ନିଗମ ଯଥା ଓଡିଶା କୃଷି ନିଗମ ଲି, ଓଡିଶା କାଜୁ ଉନ୍ନୟନ ନିଗମ ଲି ଏବଂ ଓଡିଶା ବିହନ ନିଗମ ଲି ତଥା ରାଜ୍ୟ ସମବାୟ ବ୍ୟାଙ୍କ ପକ୍ଷରୁ ରାଜ୍ୟ ସରକାରଙ୍କୁ ଲାଭାଂଶ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀନ ନିବାସରୁ ଭିଡିଓ କନଫରେନ୍ସିଂରେ ଯୋଗ ଦେଇଥିଲେ। ସଚିବାଳୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଉପସ୍ଥିତ ଥିଲେ। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଲାଭାଂଶ ଚେକ୍ ଗ୍ରହଣ କରିଥିଲେ। ଓଡିଶା କୃଷି ଶିଳ୍ପ ନିଗମ ପକ୍ଷରୁ 2018-19 ଆର୍ଥିକ ବର୍ଷ ପାଇଁ 2,52,70,218 ଟଙ୍କା ଏବଂ 2019-20 ଆର୍ଥିକ ବର୍ଷ ପାଇଁ 3,10,36,576 କୋଟି ଟଙ୍କା ପ୍ରଦାନ କରାଯାଇଥିଲା। 1962 ମସିହାରୁ ପ୍ରତିଷ୍ଠିତ କୃଷି ଶିଳ୍ପ ନିଗମ ପୂର୍ଣ୍ଣ ପୌନିକ ଲାଭ 2020-21 ସୁଦ୍ଧା 94.33 କୋଟି ଟଙ୍କା ରହିଛି। ଏହା ଏକ ଋଣମୁକ୍ତ ଲାଭକାରୀ ସରକାରୀ ନିଗମ। ସେହିପରି ଓଡିଶା କାଜୁ ଉନ୍ନୟନ ନିଗମ 2019-20 ଆର୍ଥିକ ବର୍ଷ ପାଇଁ ଅଂଶଧନ ଲାଭ ବାବଦକୁ 46,51,200 ଟଙ୍କା ପ୍ରଦାନ କରିଛି। 1978ରେ ପ୍ରତିଷ୍ଠିତ ଓଡିଶା ରାଜ୍ୟ ବିହନ ନିଗମ 2019-20 ଆର୍ଥିକ ବର୍ଷ ପାଇଁ ଅଂଶଧନ ବାବଦକୁ 23,20,568 ଟଙ୍କା ରାଜ୍ୟ ସରକାରଙ୍କୁ ପ୍ରଦାନ କରିଅଛି। ନମ୍ବର 10, ରୁଷ ଓ ୟୁକ୍ରେନ ମଧ୍ୟରେ ଆରମ୍ଭ ହେଲା ଆଲୋଚନା। ଖାଦ୍ୟଶସ୍ୟ ରପ୍ତାନୀକୁ ନେଇ ହୋଇପାରେ ଚୁକ୍ତିନାମା। ୟୁକ୍ରେନ ଉପରେ ରୁଷ ଆକ୍ରମଣ ପରେ ସାରା ଦୁନିଆରେ ଖାଦ୍ୟଶସ୍ୟର ଅଭାବ ଦେଖିବାକୁ ମିଳିଛି। ଯୁଦ୍ଧ ପାଇଁ ୟୁକ୍ରେନରୁ ଶସ୍ୟ ଆମଦାନୀ ହୋଇପାରୁନାହିଁ। ସୂଚନା ମିଳୁଛି ଯେ ଏହି ସମସ୍ୟାର ସମାଧାନ ପାଇଁ ରୁଷ ଓ ୟୁକ୍ରେନ ମଧ୍ୟରେ ଆଲୋଚନା ଚାଲିଛି। ରହିଯାଇଥିବା ଶସ୍ୟଗୁଡ଼ିକୁ ଡେଲିଭରି କରିବା ପାଇଁ ରୁଷ ଓ ୟୁକ୍ରେନର ସୈନ୍ୟ ଅଧିକାରୀମାନେ ବୁଧବାର ଦିନ ତୁର୍କୀର ଇସ୍ତାନବୁଲରେ ଆଲୋଚନା ଆରମ୍ଭ କରିଛନ୍ତି। ଏହା ପୂର୍ବରୁ ତୁର୍କୀ ରାଷ୍ଟ୍ରପତି ରେସେପ ତଇପ ଏର୍ଦୋଗନ 11 ଜୁଲାଇରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଓ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କିଙ୍କ ସହିତ ସ୍ୱତନ୍ତ୍ର ଭାବେ ଫୋନରେ କଥା ହୋଇଥିଲେ। ସେ ୟୁକ୍ରେନରେ ଗଚ୍ଛିତ ଥିବା ଶସ୍ୟଗୁଡ଼ିକର ସୁରକ୍ଷିତ ରପ୍ତାନୀ ବିଷୟରେ ଉଭୟ ନେତାଙ୍କ ସହ ଆଲୋଚନା କରିଥିଲେ। ତେବେ ଏହି ଫୋନ୍ କଲ୍ ପରେ ତୁର୍କୀରେ ଦୁଇ ଦେଶକୁ ନେଇ ଏକ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ତେବେ ଗଚ୍ଛିତ ଥିବା ସମସ୍ତ ଶସ୍ୟଗୁଡ଼ିକ କିପରି ରପ୍ତାନୀ ହୋଇପାରିବ ଏବଂ ଦେଶଗୁଡ଼ିକରେ ଶସ୍ୟର ଅଭାବ ପୂରଣ ହେବ, ସେ ନେଇ ଦୁଇ ଦେଶ ମଧ୍ୟରେ ବୈଠକ କରିବାରେ ତୁର୍କୀ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି।